ହେଲମେଣ୍ଟ ଚେକିଂ ଚାଲିଥିଲା ବେଳେ କିନ୍ନର ଓ ପୁଲିସ ମଧ୍ୟରେ ହଟହଟା। ସରକାରଙ୍କ ନୀତି ନିୟମକୁ ଆଧାର କରି ଜଳେଶ୍ୱର ଥାନା ସମ୍ମୁଖରେ ପୁଲିସ ଦ୍ୱାରା ଚାଲିଥିବା ହେଲମେଟ ଏବଂ ମାସ୍କ ଚେକିଂ। ଚେକିଂ ଘେର ଭିତରେ ଦୁଇ ଜଣ କିନ୍ନର ବିନା ହେଲମେଟରେ ସ୍କୁଟି ନେଇ ଧରାପଡ଼ିଥିଲେ ପୁଲିସ ହାତରେ। ସରକାରଙ୍କ ନିୟମ ଅନୁଯାୟୀ 500 ଟଙ୍କାର ଜରିମାନା ବାବଦକୁ ଜରିମାନା ବାଧ୍ୟ କରିଥିଲା ପୁଲିସ। ଠିକ୍ ତାହାରି ଭିତରେ ପୁଲିସ ଓ କିନ୍ନରଙ୍କ ଭିତରେ ଆରମ୍ଭ ହୋଇଥିଲା ବଚସା। କେତେକ ପୁଲିସ ଉତ୍କ୍ଷିପ୍ତ ହୋଇ କିନ୍ନରଙ୍କ ଉପରକୁ ବାଡ଼ି ଉଠାଇଥିଲେ। ଘଟଣାସ୍ଥଳରେ ଏମିତି ହେଲା ଯେ ଜଳେଶ୍ୱରରେ ପୁରା କିନ୍ନର ସଂଘ ପାଖାପାଖି 50ରୁ 60 ଜଣ ଥାନା ସମ୍ମୁଖରେ ବିକ୍ଷୋଭ କରିଥିଲେ। ଘଟଣା ଆଗକୁ ନ ବଢ଼ିବା ପାଇଁ ଜଳେଶ୍ୱର ଆଇଆଇସି ମାନସ କୁମାର ଦେଓ କିନ୍ନରମାନଙ୍କ ସହିତ ଆଲୋଚନା କରି ସ୍ଥିତିକୁ ସମ୍ଭାଳିଥିଲେ। କିନ୍ନର ସଂଘର ସଭାପତି ରାନୀ କିନ୍ନର ଓ ଅନ୍ୟମାନଙ୍କ ସହିତ ଜଳେଶ୍ୱର ଆଇଆଇସି କଥାକୁ ଶାନ୍ତି ଭାବରେ ଉଭୟଙ୍କ ପକ୍ଷରେ ବୁଝାସୁଝା ହୋଇ କିନ୍ନରମାନେ ଫେରିଯାଇଥିଲେ।
ହେଲମେଟ୍ ଆଣିକି କେଉଁଠି ଆଣିକି ଦେବୁ? ହେଲମେଟ୍ ଗୋଟେ 8,000 ଟଙ୍କା।
ଜଳେଶ୍ୱରରୁ ମନୋଜ ଭୂୟାଁଙ୍କ ରିପୋର୍ଟ, ଏସ୍ ଟି ଓଡ଼ିଆ ନ୍ୟୁଜ୍।
ଏ କୋଭିଡ଼ 19 ମାର୍ଚ୍ଚ ମାସରୁ ଆମର ସବୁ ରୋଜିରୋଟି, ମାନେ ଆମର ସବୁ ଜିନିଷ, ମାନେ ଆମର ଚଳିବା, ଆମର ଜୀବନ ଜୀବିକା ହିଁ ମାନେ ପୁରା ଏକଦମ ଠପ୍ ହେଇଯାଇଛି। ଆମେ ଚଳିବୁ କେମିତି? ତେଣୁକି ଆମେ ଟୋଲଗେଟ୍ ଯାଉଛୁ, ମାଗିବା ପାଇଁ ଯାଉଥିଲୁ। ସେଠି ଆମକୁ ଏବେ ଜଳେଶ୍ୱର ଥାନା ଆଗରେ ଆମକୁ ଅଟକେଇକି ଜବରଦସ୍ତି କହିଲେ, ତମେ ହେଲମେଟ୍ ଦିଅ, ନହେଲେ ଫାଇନ୍ ଦିଅ ଆମକୁ। ସାର୍, ଆମେ ହେଲମେଟ୍ କେଉଁଠି ଆଣିକି ଦେବୁ? ଆମେ ତ ଖାଇବା ପାଇଁ ପାଉନୁ। ହେଲମେଟ୍ 800 ଟଙ୍କା କେଉଁଠି ଆଣିଦେବୁ? ଆମେ ଜଣକୁ ଗାଡ଼ି ମାଗି ଆଣିକି ଯାଉଛୁ, ହେଲମେଟ୍ କେଉଁଠି ଆଣିକି ଦେବୁ?
ରାନୀ ଦିଦି, ଆପଣଙ୍କର ତ
ପୋଲିସ ବର୍ତ୍ତମାନ ଆପଣଙ୍କୁ ପୋଲିସ କିଛି ଦୁର୍ବ୍ୟବହାର କଲେ କି?
ପୋଲିସ ଦୁର୍ବ୍ୟବହାର କରୁଛି ସାର୍। ମୁଁ ଆପଣ ତାଙ୍କୁ ବୁଝେଇ କହୁଛି, ତାପରେ ସେ ମୋତେ କହୁଛନ୍ତି କ'ଣ ପାଇଁ ତମ ରୁଲ୍ସ, ସେ ରୁଲ୍ସ। ମୁଁ ସାର୍, ମୁଁ ମାନୁଛି, ହେଲେ ଆଜି ମଧ୍ୟ ଏ ରୁଲ୍ସ ଆମ ପାଇଁ, ମୁଁ ସେଇଟା ବି ମୁଁ ଜାଣିଛି। ପୋଲିସ ମାନେ ଆମକୁ ଲାଠି ଚାର୍ଜ ମାରିବା ପାଇଁ ଲାଠି ଚାର୍ଜ ଉଠାଉଥିଲା। ଜଣେ ଜେଣ୍ଟସ୍ ପୋଲିସ ହେଇକି ଆମ ପାଇଁ କାହିଁକି ଲାଠି ଚାର୍ଜ ଉଠେଇବ? କ'ଣ ପାଇଁ? ଆମର କ'ଣ ସୋସାଇଟିରେ ବଞ୍ଚିବାର ଅଧିକାର ନାହିଁ? କ'ଣ ପାଇଁ ସବୁ ରୁଲ୍ସ କରୁଛି? ଆଜି ପର୍ଯ୍ୟନ୍ତ ପୋଲିସ ପ୍ରଶାସନ ଆମକୁ ଚାଉଳ କିଲେ ଆଣିକି, ରାସନ ଆଣିକି ହେଲ୍ପ କରିନାହାନ୍ତି, ଦେଇନାହାନ୍ତି।
ବର୍ତ୍ତମାନ କ'ଣ ଚାହୁଁଛନ୍ତି ଆପଣ?
ରାନୀ ଅପା, ତଥାପି ତ ସରକାରଙ୍କ ନିୟମଟାକୁ ଯୋଗୁଁ ହେଲମେଟଟାକୁ ମାନିବାକୁ ପଡ଼ିବ।
ବୁଝୁଛି ସାର୍, ହେଲମେଟଟା ଆକ୍ଚୁଆଲି ମୁଁ ହେଲମେଟଟା ଆଣୁଥିଲି, ଭୁଲି ଯାଇଥିଲି। କିନ୍ତୁ ହେଲମେଟଟା ଆଣିବା ପାଇଁ ମୁଁ ଜଣଙ୍କୁ କହିଥିଲି ଆଣିବା ପାଇଁ, ହେଲମେଟ ଜଲ୍ଦି ସାର୍ ପଳେଇ ଆସିଛି। ତେଣୁ ସାର୍ଙ୍କୁ ବୁଝେଇଥିଲି, ଯେଉଁମାନେ ମୋତେ ହାରାସମେଣ୍ଟ କରି
ପୁଲିସ ଡାକି ଦିଦି, ଆପଣ କ'ଣ କହିଲେ?
ସେ କହିଲେ ସେମିତି ଆଉ ଭୁଲ ହେବନି, ଆପଣ ଯାଆନ୍ତୁ ଭାରି, ଆଉ ନେକ୍ସଟ ଟାଇମ୍ ଆମେ ଆପଣଙ୍କୁ ସେମିତି କରିବୁନୁ। ତ ମୋର କହିବା କଥା, ଏଠି ଆମର କ'ଣ ସୋସାଇଟି ବଞ୍ଚିବାର ଅଧିକାର ନାହିଁ?
ଯଦି ଆପଣଙ୍କୁ ବାରମ୍ବାର ଏମିତି ହଇରାଣ କରାଯାଉଛି, ତାହେଲେ ଆଗାମୀ ଦିନ ଆପଣମାନେ କ'ଣ କରିବେ?
ଅଛି। ଏତେ ଯଦି ଆମ ପାଇଁ ହାରାସ କରିବେ, ଆମେ ଆମକୁ।